ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ମେରୀ ଆବାଜ ସୁନୋ।
ମେରୀଆବାଜସୁନୋ।
ମହାପୁରୁଷଙ୍କ ଜୀବନୀ ପାଠ କଣ ପ୍ରେରଣାର ଉତ୍ସ?
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ସମ୍ମାନୀୟ ବିଚାରକ ମଣ୍ଡଳୀ, ନମସ୍ୟ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ, ଆଜିର ଏ ବକ୍ତୃତା ପ୍ରତିଯୋଗିତାରେ ମୋତେ ମହାପୁରୁଷଙ୍କ ଜୀବନୀ ପାଠ ହେଉଛି ପ୍ରେରଣାର ଉତ୍ସ। ବିଷୟବସ୍ତୁ ସପକ୍ଷରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ଏ ପୃଥିବୀରେ ଅନେକ ପ୍ରକାର ମଣିଷ ଜନ୍ମ ନେଇଥାନ୍ତି। କେହି ଋଷି ତ କେହି ବଣିକ, କେହି ଶିଳ୍ପୀ ତ କେହି ଶିକାରୀ, କେହି ଦସ୍ୟୁ ତ କେହି ରାଜା ଇତ୍ୟାଦି। ସମସ୍ତଙ୍କ ଜୀବନରୁ କିଛି ନା କିଛି ଶିଖିବାର ଅଛି। କେତେକଙ୍କ ଜୀବନୀ ପଢ଼ିଲେ ତାହା ସମାଜରେ ବିଶୃଙ୍ଖଳା ସୃଷ୍ଟି କରେ, ମଣିଷର ଖରାପ ଗୁଣର ବିକାଶ ଘଟେ। ମାତ୍ର ମହାପୁରୁଷମାନଙ୍କର ଜୀବନୀ ହେଉଛି ପୁଣ୍ୟ ସାଧନା ଓ ଆତ୍ମତ୍ୟାଗର କାହାଣୀ। ମହାପୁରୁଷଙ୍କ ଜୀବନୀ ପାଠ କରି ବହୁ ବ୍ୟକ୍ତି ନିଜ ଜୀବନକୁ ସୁମାର୍ଗରେ ପରିଚାଳିତ କରିଛନ୍ତି। ମହାପୁରୁଷ ଟଲଷ୍ଟୟଙ୍କ ଜୀବନୀ ଗାନ୍ଧିଜୀଙ୍କ ଉପରେ ବହୁ ପ୍ରଭାବ ବିସ୍ତାର କରିଥିଲା। ଟଲଷ୍ଟୟ ନିଜ ଲିଖିତ ଗ୍ରନ୍ଥରୁ ବହୁ ଅର୍ଥ ଉପାର୍ଜନ କରିଥିଲେ, କିନ୍ତୁ ଉକ୍ତ ଅର୍ଥକୁ ନିଜ କାମରେ ନ ଲଗାଇ ଦେଶର ଲୋକଙ୍କ ହିତରେ ଲଗାଇ ଦେଇଥିଲେ। ନିଜର ଜୋତା ନିଜେ ସିଲେଇ କରୁଥିଲେ ଓ ନିଜର ରହିବା ଘରେ ନିଜେ ପରିଷ୍କାର କରୁଥିଲେ। ଗାନ୍ଧିଜୀଙ୍କ ଜୀବନୀ ପାଠ କଲେ ସେ ଠିକ୍ ଟଲଷ୍ଟୟଙ୍କ ପଥ ଅନୁସରଣ କରିଥିବାର ଜଣାଯାଏ। ସେହିପରି ଗାରିବାଲ୍ଡିଙ୍କ ଜୀବନୀ ପାଠ କରି ଜବାହରଲାଲ ନେହେରୁ ଭାରତର ସ୍ୱାଧୀନତା ପାଇଁ ବ୍ୟାକୁଳ ହୋଇପଡ଼ିଥିଲେ। ଶିବାଜୀ, ଲକ୍ଷ୍ମୀବାଇ, ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ ପ୍ରଭୃତିଙ୍କ ଜୀବନୀ ପାଠ କରି ଅନ୍ତରରେ ଜାତୀୟ ଚେତନା ଭାବ ସୃଷ୍ଟି ହୋଇଥାଏ। ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ, ଦୀନକୃଷ୍ଣ ଦାସ ପ୍ରଭୃତି ଭକ୍ତ କବିମାନଙ୍କର ଜୀବନ ପାଠ କଲେ ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୋଇଥାଏ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଗୋଦାବରୀଶ ମିଶ୍ର ପ୍ରଭୃତି ଜନନାୟକଙ୍କର ଜୀବନୀ ପାଠ କଲେ ଦେଶାତ୍ମକ ବୋଧ ଭାବ ଜାଗ୍ରତ ହୁଏ। ବାସ୍ତବରେ ମହାପୁରୁଷମାନଙ୍କର ଜୀବନୀ ପାଠ ଛାତ୍ରମାନଙ୍କର ଉପଯୁକ୍ତ ଛାଞ୍ଚ। ମହାପୁରୁଷମାନଙ୍କ ଜୀବନୀ ପଢ଼ି ସେମାନଙ୍କଠାରୁ ଦୟା, ତ୍ୟାଗ, ନିସ୍ୱାର୍ଥପରତା, ପରୋପକାର ଗୁଣ ଗ୍ରହଣ କରି ଜଣେ ନିଜକୁ ଗଠନ କରିପାରିବ, ଜୀବନକୁ ଶୁଦ୍ଧ କରିପାରିବ, ଜଣେ ଦେଶପ୍ରେମୀ ସୁନାଗରିକ ଓ ଚରିତ୍ରବାନ ବ୍ୟକ୍ତି ହୋଇପାରିବ। ମହାପୁରୁଷଙ୍କ ଜୀବନୀ ପାଠ ସମୟରେ ପାଠକକୁ କେତେକ ନିୟମ କିନ୍ତୁ ମାନିବାକୁ ହେବ।
ପ୍ରଥମତଃ, ଏହାକୁ ଅତି ଆଗ୍ରହର ସହିତ ପଢ଼ିବାକୁ ହେବ। ଦ୍ୱିତୀୟତଃ, ମନକୁ ପବିତ୍ର କରି କୌଣସି ସାଧାରଣ ଚିନ୍ତା ମନକୁ ନ ନେଇ ପବିତ୍ର ସ୍ଥାନ ବା ପବିତ୍ର ଆସନରେ ବସି ପାଠ କରିବାକୁ ହେବ। ବାସ୍ତବିକ ମହାପୁରୁଷଙ୍କ ଜୀବନୀ ପାଠ ହେଉଛି ପ୍ରେରଣାର ଉତ୍ସ। ଏତିକିରେ ମୋର ବକ୍ତବ୍ୟର ପରିସମାପ୍ତି। ଧନ୍ୟବାଦ, ନମସ୍କାର।
କୁନି ମନର ଭାବ ପ୍ରକାଶ, ମହାପୁରୁଷମାନେ ଆମର ଆଦର୍ଶ ଚରିତ୍ର।
ମାନନୀୟ ସଭାପତି, ନମସ୍ତେ ଗୁରୁଜନ ଓ ମୋର ଛୋଟ ବଡ଼ ଭାଇ ଭଉଣୀ। ଆଜି ମୁଁ ଆପଣମାନଙ୍କ ଆଗରେ ମୋ କୁନି ମନର ଭାବ ପ୍ରକାଶ କରୁଛି। ଜୀବନରେ ବଡ଼ ହେବାକୁ ହେଲେ ଜଣେ ଆଦର୍ଶ ଚରିତ୍ରକୁ ଆଖି ଆଗରେ ରଖିବାକୁ ହେବ। ମହାପୁରୁଷମାନେ ହେଉଛନ୍ତି ସେହି ଆଦର୍ଶ ଚରିତ୍ର। ଆମେ ତାଙ୍କ ଜୀବନୀ ପଢ଼ିବା, ନୀତିବାଣୀ ଗ୍ରହଣ କରିବା, ତେବେ ଯାଇ ଦେଶ, ଜାତି ଓ ସମାଜର କଲ୍ୟାଣ କରିପାରିବା। ଜୀବନ ଆମର ସାର୍ଥକ ହେବ। ଗୁରୁଜୀ ଗୁରୁମାଙ୍କ କଥା ମାନିବା। ଆସ, ଗୁରୁମାଙ୍କ ଠାରୁ କିଛି ଶୁଣିବା।
ଭାଷଣ ବେଳେ ବିବେକାନନ୍ଦ, ଅହିଂସା ବେଳେ ଗାନ୍ଧୀ, ଶାନ୍ତି ପାଇଁ କି ଚାଚା ନେହେରୁ, ମନେ ରଖିଥା ଭାବି। ଭାଷଣ ବେଳେ ବିବେକାନନ୍ଦ, ଅହିଂସା ବେଳେ ଗାନ୍ଧୀ, ଶାନ୍ତି ପାଇଁ କି ଚାଚା ନେହେରୁ, ମନେ ରଖିଥା ଭାବି। ଜ୍ଞାନ ପାଇଁ କି ଶଙ୍କରାଚାର୍ଯ୍ୟ, ଭକତି ପାଇଁ ମୀରା, ବୀରତ୍ୱ ପାଇଁ ବୀର ସୁବାସ, ମନେ ରଖିଥା ପରା। ପଢ଼ା ବେଳରେ ସରୋଜିନୀଙ୍କୁ ପକାଉଥାଅ ମନେ, ଯୁଦ୍ଧ ବେଳରେ ଅର୍ଜୁନ କଥା, କର୍ଣ୍ଣଙ୍କ କଥା ଦାନେ। ଯେଉଁ କାମଟି ଯେତେ ବେଳରେ କରିବା କଥା କର, ଜଣଙ୍କୁ ସଦା ଆଦର୍ଶ ରଖି ଟିକେ ସ୍ମରଣ କର। ଜଣଙ୍କୁ ସଦା ଆଦର୍ଶ ରଖି ଟିକେ ସ୍ମରଣ କର। ଜଣଙ୍କୁ ସଦା ଆଦର୍ଶ ରଖି ଟିକେ ସ୍ମରଣ କର।
ଏକ ବିଶେଷ ସୂଚନା, ପ୍ରତି ଗୁରୁବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଚ୍ୟାଲେଞ୍ଜ ପାଠଶାଳା। ଗୀତ, ସୂତ୍ର ଓ ଚିତ୍ରରେ ଆକର୍ଷଣୀୟ ପାଠପଢ଼ା। ସମସ୍ତେ ହେବେ ବେଷ୍ଟ ଷ୍ଟୁଡେଣ୍ଟ। ପାଠପଢ଼ାରେ 100% ପ୍ରଗତି ଆମର ଲକ୍ଷ୍ୟ। କେହି ନୁହଁ ଡଲ୍, ତୁମେ ହୁଅ ବ୍ରିଲିଆଣ୍ଟ, ଏହା ଆମର ପବିତ୍ର ସ୍ଲୋଗାନ। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।